ଅମିୟଙ୍କ ଅବଦାନର ତୁଳନା ନାହିଁ। ଗୋଟିଏ ପରେ ଗୋଟିଏ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଲୋକଙ୍କ ହିତରେ ସହଭାଗୀ ହେବାର ଆନନ୍ଦକୁ ସେ ଅନୁଭବ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରାପିଟା ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ସମାଜସେବୀ ଅମିୟବାଳା। ରାଜ୍ୟ ଓ ରାଜ୍ୟ ବାହାରର ଏକାଧିକ ଲୋକଙ୍କୁ ନେଇ ଗଠିତ ଏହି ଆଦିବାସୀ ବହୁଳ ଗାଁର ସାମଗ୍ରିକ ବିକାଶରେ ସେ ନିଜକୁ ସାମିଲ କରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କ ନିକଟତର ହୋଇ ବିଭିନ୍ନ ଅନୁଷ୍ଠାନ ଜରିଆରେ ଗ୍ରାମୀଣ ଉନ୍ନତିକୁ ସେ ମଜବୁତ କରିପାରିଛନ୍ତି। ବିଶେଷ କରି ଯୁବତୀ ଓ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ କରି ଶିକ୍ଷାଦାନ ସହ ଆତ୍ମନିର୍ଭର ହେବାର ବାଟ ସେ ଦେଖାଇଛନ୍ତି। ମୌଳିକ ସୁବିଧା ସୁଯୋଗ ତଥା ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ପିଲାମାନଙ୍କୁ ସହଯୋଗ କରି ଏହାକୁ ସ୍ୱଚ୍ଛ, ସବୁଜ ଓ ସଶକ୍ତ ଗାଁରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅମିୟବାଳା।
ମୋ ପାଖରେ ପଢ଼ିବା ପାଇଁ ବହି ନଥିଲା, ମୁଁ ମ୍ୟାମ୍କୁ ମାଗିଥିଲି, ମ୍ୟାମ୍ ମୋତେ ଆଣିକି ଦେଇଥିଲେ ବହି। ବହୁତ ହେଲ୍ପ କରିଛନ୍ତି ମ୍ୟାମ୍ ମୋତେ, ଆଉ ଆମ ଗାଁ ପାଇଁ ବି ବହୁତ କିଛି କରିଛନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ ସାର୍ଟିଫିକେଟ୍ ନାହିଁ, କାଷ୍ଟ ସାର୍ଟିଫିକେଟ୍ ବହୁତ ଦରକାର ହେଉଛି, ଆଉ ସେଥିପାଇଁ ପିଲାମାନେ ବି ପଢ଼ି ପାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଆଉ ମ୍ୟାମ୍ ସେସବୁ ହେଲ୍ପ କରିବେ ବୋଲି କହିଛନ୍ତି।
ଆମର ଅସୁବିଧା ସୁବିଧାରେ ସିଏ ଆସୁଛି ଏବେ। ତାପରେ ଯେଉଁ ଗରିବ ପିଲାମାନଙ୍କୁ ବି ସିଏ ଖାଦ୍ୟ ବଣ୍ଟନ ପାଇଁ ବି ଆସୁଛି। ପିଲାଙ୍କୁ ଏଠି ଟ୍ରେନିଂ ମାନେ ସିଲେଇ ଟ୍ରେନିଂ ଶିଖିବା ମାନେ ଶିଖେଇବେ ବୋଲି କହୁଛନ୍ତି। ତାପରେ ମେସିନ୍ ବି ଦେଇଛନ୍ତି ସେମାନେ।
ଗାଁର ସ୍ତ୍ରୀ ଲୋକମାନଙ୍କୁ ନେଇକି ମଧ୍ୟ କେମିତି ଛତୁ ଚାଷ କରାଯାଇପାରିବ, ସିଲେଇ କରାଯାଇପାରିବ, ସେ ବିଷୟରେ ଟ୍ରେନିଂ ଦେଇକି ଏ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ଗୋଟେ ପ୍ରଚେଷ୍ଟା ଚାଲିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇ ଗାଁକୁ ଆମେ ଗୋଟେ ସଶକ୍ତ ଗାଁ, ସୁସ୍ଥ ଗାଁ ଏବଂ ସ୍ୱଚ୍ଛ ଗାଁରେ ପରିଣତ କରିବା ପାଇଁ ଆମର ଲକ୍ଷ୍ୟ ରହିଛି ମୋର।
ଜୀବନ ସଂଘର୍ଷମୟ, ଆଉ ସେହି ସଂଘର୍ଷରୁ ବଞ୍ଚିବାର ରାହା ଖୋଜିବା ବେଶ୍ କଷ୍ଟସାଧ୍ୟ। 2000 ମସିହାରେ ତତ୍କାଳୀନ ପ୍ରତିରକ୍ଷା ଅଧିକାରୀ ଚଣ୍ଡୀପ୍ରସାଦ ବାଗଙ୍କ ସହ ଅମିୟଙ୍କର ବିବାହ ହୋଇଥିଲା। 2001 ମସିହାରେ ତାଙ୍କ ଔରସରୁ ଜନ୍ମ ନେଇଥିଲା ପୁଅ ଗିରିଜା ଶଙ୍କର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୁର୍ଭାଗ୍ୟବଶତଃ ଉଭୟ ପୁଅ ଓ ସ୍ୱାମୀ ଆଗ ପଛ ହୋଇ ଏ ସଂସାରରୁ ବିଦାୟ ନେଇଛନ୍ତି। 2019 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ନିଜର ଏକମାତ୍ର ପୁଅକୁ ସେ ହରାଇଛନ୍ତି। ପୁଅ ମୃତ୍ୟୁକୁ ବର୍ଷେ ନ ପୂରୁଣୁ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଶଯ୍ୟାଶାୟୀ ସ୍ୱାମୀ ଚଣ୍ଡୀପ୍ରସାଦ ଅମିୟଙ୍କ ହାତ ଛାଡ଼ି ଦେଇଗଲେ। ସେତେବେଳେ ମହାମାରୀ କୋଭିଡ କଟକଣାରେ ନିଜେ ସ୍ୱର୍ଗଦ୍ୱାରରେ ସ୍ୱାମୀଙ୍କୁ ମୁଖାଗ୍ନି ସେ ଦେଇଥିଲେ। ଜୀବନର ଦୁଇ ଆଶାବାଡ଼ିକୁ ହରାଇ ବେସାହାରାଙ୍କ ସାହାରା ସାଜିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଦୃଢ଼ମନା ଅମିୟବାଳା।
ବଞ୍ଚିବାକୁ ପଡ଼େ ବୋଲି ବଞ୍ଚୁଛି, କାରଣ ଏମିତିରେ ଆଉ ସବୁକିଛି ହରେଇ ସାରିଲା ପରେ ବଞ୍ଚିବାକୁ ହିଁ ଆଗ୍ରହ ନାହିଁ କି ମରିବାକୁ ବି ଡର ନାହିଁ। କିନ୍ତୁ ଯେହେତୁ ସମାଜରେ ଜନ୍ମଗ୍ରହଣ କରିଛି, ତେଣୁ ମୋତେ ହସି ହସି ମଧ୍ୟ ବଞ୍ଚିବାକୁ ପଡ଼ୁଛି। କିନ୍ତୁ ଯାହା ହେଲେ ବି, ଯେତେ କାମ କଲେ ବି, ଯେତେ କିଛି ସବୁକିଛି କରିସାରିଲା ପରେ ଯେତେବେଳେ ପୁଣି ଥରେ ଏଇ ଘରକୁ ଆସୁଛି, ଏଇ ଘରର ଚାରିକାନ୍ଥ ଭିତରେ ପୁଣି ସେଇ ରକ୍ତର ସମ୍ପର୍କକୁ ଆପେ ଆପେ ମନଟା ଖୋଜୁଛି।
ସଚେତନତା ହିଁ ସମାଜରେ ପରିବର୍ତ୍ତନର ବାର୍ତ୍ତାବହ। ସଚେତନତା ମାଧ୍ୟମରେ ଗୁଣ୍ଡୁଚି ମୂଷା ଭଳି ସଡ଼କ ଦୁର୍ଘଟଣା ରୋକିବାକୁ ସେ ଆରମ୍ଭ କରିଛନ୍ତି ମିଶନ। ପୁଅ ଓ ସ୍ୱାମୀଙ୍କୁ ସିନା ହରାଇଛନ୍ତି, ହେଲେ ଏତେ ବଡ଼ ଆଘାତ ସତ୍ତ୍ୱେ କେବେ ହାର ମାନି ନାହାନ୍ତି। ବରଂ ଗୋଟିଏ ଗିରିଜାକୁ ହରାଇ କୋଟିଏ ଗିରିଜା ଗଢ଼ିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ସମାଜସେବୀ ଅମିୟବାଳା ପରିଡ଼ା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଜ ପୁଅକୁ ସିନା ସଡ଼କ ଦୁର୍ଘଟଣାରେ ସେ ହରାଇଛନ୍ତି, ହେଲେ ଆଉ କେଉଁ ବାପା ମା ଯେଭଳି କୌଣସି ମୂଲ୍ୟବାନ ଜୀବନ ନ ହରାନ୍ତି, ସେଥିପାଇଁ ପଣ କରିଛନ୍ତି ସମାଜସେବୀ ଅମିୟବାଳା।
ନାଁରେ Master Girija Memorial Road Safety Foundation Trust ନାମକ ଅନୁଷ୍ଠାନ ଗଢ଼ି ରାଜଧାନୀ ଓ ଏହାର ଉପକଣ୍ଠରେ ବୁଲି ବୁଲି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସେ କରିଆସୁଛନ୍ତି।
କିଛି କାମରେ ଆସିବ, ଦିଅନ୍ତୁ ଦିଅନ୍ତୁ।
କେଉଁଠି ହେଲମେଟ୍ ବ୍ୟବହାର ତ ଆଉ କେଉଁଠି ଟ୍ରାଫିକ୍ ନିୟମ ପାଳନକୁ ନେଇ ସେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଯେଉଁମାନେ ଦୁର୍ଘଟଣାରେ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ସେମାନଙ୍କୁ ସାମାଜିକ ଓ ନ୍ୟାୟିକ ସ୍ତରରେ ସହଯୋଗ କରିବାରେ ବି ତାଙ୍କର ଭୂମିକା ରହିଛି।
ରାସ୍ତାଘାଟରେ ଗଲାବେଳେ କେମିତି ସୁରକ୍ଷିତ ଭାବରେ ଯିବ ଆଉ କେମିତି ଆକ୍ସିଡେଣ୍ଟ ନ ହେବା ପାଇଁ ଯେଉଁ ସବୁ ଆମର ଅଛି, ସିମ୍ବଲ ସବୁ ଅଛି, ସେସବୁ ମାନିକି ଚଳିବାକୁ କୁହନ୍ତି।
ଲୋକମାନଙ୍କୁ ବୁଝାଉଛୁ ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିଲେ ଆମେ ସୁରକ୍ଷିତ ରହିବା। ତାପରେ ଅପା ବି ରୋଡ଼ ସାଇଡ଼୍ ଭଲ ଭଲ କାର୍ଯ୍ୟ କାମ କରୁଛନ୍ତି ଆମ ଏରିଆରେ ଆସିକି। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ କାମଟା କରୁଛନ୍ତି ବୋଲି ଆସିକି ଆମେ ବି ଉପକୃତ ହେଉଛୁ, ଅନ୍ୟ ଲୋକମାନେ ବି ଉପକୃତ ହେଉଛନ୍ତି।
ଯେଉଁମାନେ ହିଁ ଏ ଦେଶର ଭବିଷ୍ୟତ, ସେଇମାନେ ହିଁ ରାସ୍ତା ଦୁର୍ଘଟଣାର ବେଶୀ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ପିଲାମାନଙ୍କୁ, ସେଇ ଯେଉଁ 15 ବର୍ଷ ଠାରୁ ଆରମ୍ଭ କରିକି ଯେଉଁ କୋମଳମତି ପିଲାମାନଙ୍କୁ, ସେମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଆମର ଏଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମୁଁ କରୁଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯାହା କିଛି ବି କାର୍ଯ୍ୟ କରୁଛି, ସବୁକିଛି ମୋର କାର୍ଯ୍ୟ ସେଇ ଗିରିଜା ପ୍ରତି ହିଁ ସମର୍ପିତ। ଏବଂ ଏଇ ସମଗ୍ର ଦୁନିଆ ଗୋଟିଏ ଗିରିଜା ବଦଳରେ ମୁଁ ଯେଉଁ କୋଟିଏ କୋଟିଏ ଗିରିଜାଙ୍କୁ ପାଇଛି, ସେଇ ଗିରିଜାମାନଙ୍କ ପାଇଁ ହିଁ ନିଶ୍ଚିନ୍ତ ଭାବରେ ମୋର ଏଇ ଜୀବନ ସମର୍ପିତ ହୋଇକି ରହିବ।